ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜିର ବ୍ଲଗ୍ଟି ଆପଣମାନେ ଥମ୍ବନେଲ୍ରୁ ଦେଖିକିନା ଜାଣିସାରିଥିବେ, ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆଜିର ଭିଡ଼ିଓଟି ହେଉଛି ଚଣା ଡାଲି ବରା ବନେଇବା। ତ ଚାଲନ୍ତୁ, ପୁରା ଭିଡ଼ିଓରେ ବନେଇ ରୁହନ୍ତୁ, କେମିତି କ'ଣ ବନା ହେଉଛି, ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଆଜି ବନେଇବା ଆମର ଚଣା ଡାଲି ବରା। ଆଉ ଚଣା ଡାଲି ବରାଟି ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ବିନା ପିଆଜ ରସୁଣରେ ଆମେ ବନେଇବା। ତ ଚାଲନ୍ତୁ, କେମିତି କ'ଣ ବନେଇବା, ପୁରା ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ।
ତ ଏବେ ମୁଁ ଆମର ଚଣା ଡାଲିଟାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଆଉ ଏବେ ସେଥିରେ ଦେଲି ଗୋଟେ ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କା ଆଉ କିଛି ଅଦା କଟା। ତ ସବୁତକ ଦେଇଦେଲି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତ ଆମମାନେ ସେଥିରେ ରସୁଣର କୋଲା ଦେବା ନାହିଁ। ନାଇଁ ତ ପିଆଜ ରସୁଣରେ ବନେଇଲେ ଆପଣମାନେ ସେଥିରେ ରସୁଣ କୋଲା ଦେଇପାରିବେ। ତ ଏବେ ନେବା ଏତକ ଆମର ଗ୍ରାଇଣ୍ଡର କରିକିରି ନେଇକିରି ପଳେଇ ଆସିବା, କିନ୍ତୁ ମନେ ରଖିବା ଦଦରା ଟିକେ ଗ୍ରାଇଣ୍ଡର।
ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିକି ନେଇକି ପଳେଇ ଆସିଲି। ଆଉ ଏବେ କ'ଣ କରିବା ନା, ଦେବା ଆମର ସେଥିରେ ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ଦେଇଦେବା ଆମର ଜିରା, କିଛି ଗୋଟା ଜିରା। ଆଉ ଏବେ ଦେଇଦେବା ଆମର ଗରମ ମସଲା, ଯାହାକି ବିନା ପିଆଜ ରସୁଣର। ତ ଅଳ୍ପ କିଛି ଦେଇଥିଲି, ବାସ୍। ଏଇ ତକ ସବୁ ତକକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ସବୁତକ ଭଲ ଭାବରେ ଟିକେ ମିକ୍ସ କରିନେଲି। ଏଠି ବସେଇ ଦେଇଛି ଆମର ରିଫାଇନ୍ ଅଏଲ୍, ଯାହାକି ପୁରା ଗରମ ହେଇଗଲାଣି। ଏବେ କ'ଣ କରିବା ନା, ଆମର ସବୁ ବରା ଦେଇଦେବା, ଯାହାକି ଯେ ଆମର ବଟାଟା ରଖିଥିଲେ। ତ ଏମିତି ପକୁଡ଼ି ସେପ୍ର ଦେଇଦେବା। ତ ଏବେ ବର୍ଷା ଦିନ ଚାଲିଛି, ବର୍ଷା ପାଗକୁ ଆପଣମାନେ ବି ଥରେ ନିହାତି ଟ୍ରାଏ କରନ୍ତୁ ଏଇ ଯେଉଁ ଆମର ଚଣା ଡାଲି ବରାଟି। ବହୁତ ଟେଷ୍ଟ ଲାଗିଥାଏ ଖାଇବାରେ। ଖାଇବାରେ ଯେମିତି ଟେଷ୍ଟ ଲାଗେ, ଆଉ ତାକୁ ବନେଇବାରେ ବି ସେମିତି ଇଜି ଲାଗେ। କିଛି ଆଇରେ ମାନେ ଅଧିକ ପରିଶ୍ରମ ବି ଲାଗେନି। ତ ମୁଁ ଏଇଟା ଦେଇଦେଲି ଗୋଟେ ବାହାରି, ଆଉ ଗୋଟେ ବାହାରି ଦେବା। ସେତକ ହେଇସାରୁ ପୁଣି ଦେବା। ଆଉ ଏତକ ଅଛି, ପରେ ଦେବା। ଆଉ ସେଇଟାକୁ ଟିକିଏ ସିଝିବା ପାଇଁ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଆଡ଼ୁ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଆଡ଼ୁ ଟିକେ ଏମିତି ଓଲଟେଇ ଦେବା। ଆଉ ତାକୁ ଆଉ ଗୋଟେ ସାଇଡ଼୍ ଆଡ଼ୁ ତାକୁ ଭିତରୁ ବି ଟିକେ କ୍ରିସ୍ପି ହେବା ପାଇଁ ଟିକେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ତ ସିଏ ପୁରା ଭିତର ଯାକ ବି ସିଝିଯିବ। ତ ଏବେ ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଏମିତି ଗୋଲ୍ଡେନ୍ କଲର୍ ହେଇଗଲେ ନା, ଡି ଗୋଲ୍ଡେନ୍ ପୁରା ବି ମାନେ ରୋଷ୍ଟ କରିବା ଦରକାର ନାହିଁ। ଆଉ ଏବେ ସେଟାକୁ ବାହାର କରିନେବା। ଦେଖନ୍ତୁ, ତାର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆମର ବରାଟି। ଆଉ ଏବେ ଆଉ ଯେତକ ଅଛି ନା, ସେତକ ସବୁତକ ଦେଇଦେବା।
ତ ଏବେ ଦେଖନ୍ତୁ, ଆମର ସେକେଣ୍ଡ ଭାରିର ବରାଟିର ବି କଲର୍ ଚେଞ୍ଜ ହେଇଗଲାଣି। ଆଉ ଏବେ ସେଇଟାକୁ ବି ଆମେ ବାହାର କରିନେବା। ତ କେତେ ତାର ବଢ଼ିଆ ଭାବରେ କଲର୍ ବି ଆସିଗଲାଣି। ତ ଫାଇନାଲି ମୁଁ ଏବେ ଦେଖନ୍ତୁ ସାଙ୍ଗମାନେ, ସବୁତକ ମୁଁ ବରା ସେ ପ୍ଲେଟ୍ରେ ସଜେଇ ଦେଇଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ନିଶ୍ଚୟ ଭାବରେ କମେଣ୍ଟ କରିକିରି କହିବେ। ଆଉ ମୋର ବନେଇବାର ପ୍ରଣାଳୀଟି ବି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟ କରିକିରି ଜଣେଇବେ। ଆଉ ଆପଣମାନେ ବି ଥରେ ଥରେ ଏମିତିକା ବର୍ଷା ଦିନରେ ବରା ବନେଇକିରି ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ସତ କହୁଛି, ବହୁତ ବଢ଼ିଆ ଟେଷ୍ଟ ଆସେ। ବିନା ପିଆଜ ରସୁଣରେ ବି ଏତେ ଟେଷ୍ଟ ଆସେ। ତ ପିଆଜ ରସୁଣ ପକାଇଲେ ତ ଆହୁରି ଟେଷ୍ଟ ଆସିବ, କିନ୍ତୁ ମୁଁ ବିନା ପିଆଜ ରସୁଣ ଯେହେତୁ ବନେଇଛି, ତ ବହୁତ ବଢ଼ିଆ ହେଇଛି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।